ରାତି ପାଇନେ ସୁଭଦ୍ରା ପଇସା ଆସିବ। ଆଜି ରାତିରେ କ'ଣ ମୁଁ ଆଉ ଶୋଇମି? ମନ ତ ମୋର ଖାଲି କ'ଣ କ'ଣ ହେଉଛି, ଆଉ କ'ଣ କରିମି? 5000 ଟଙ୍କା ଆସିବ, ମୁଁ ତାକୁ କେଉଁଠି କ'ଣ କରିମି? ଭାବୁଛି ମୋବାଇଲଟା ଖରାପ ହେଇଯାଇଛି, ଯାଉଛି ଗୋଟେ ଆଇଫୋନ୍ ନେଇ ଆସିମି। ନା ନା ନା, ପଇସା ଖର୍ଚ୍ଚ ହେଇଯିବ, ଆଇଫୋନ୍ ଆଣିକି କ'ଣ ହେବ? କୋଲକାତା ଦୁର୍ଗା ପୂଜା ଦେଖିବା ପାଇଁ ପଳେଇମି ଭାବୁଛି, ସେଇଟା ହିଁ ଠିକ୍। ଦୁର୍ଗା ପୂଜା ଦେଖିତେ ଯିମି, ବୁଲିକି ଆସିମି। ନା ଥାଉ, କାନ ଫୁଲଟା ଭାଙ୍ଗି ଯାଇଛି, ନହେଲେ କାନ ଫୁଲଟାକୁ ବନେଇ ଆଣିଲେ ନହେଲେ ଭଲ ହେବ। ନାଇଁମି ନହେଲେ, ଆଉ କ'ଣ କରିମି? ନା ନା ଥାଉ, ଭଦ୍ରକ ପଳେଇମି, ସପିଂ କରିକି ନେଇ ଆସିମି। ଭଲ ଭଲ ଶାଢ଼ୀ ଦୁଇ ଖଣ୍ଡ ନେଇ ଆସିମି, ଦୁର୍ଗା ପୂଜାରେ ପିନ୍ଧିମି, ସେଇଆ କରିମି ଆଉ। ନା ନା, ନହେଲେ LIC ପଇସାଟା ଦେଇଦେମି। ହଉ, ନହେଲେ 5000 ଟଙ୍କା ମୁଁ କେଉଁ ବାଟେ ଖର୍ଚ୍ଚ କରିମି ନିଜେ ବି ଜାଣିପାରୁନି। ରାତି ପାଉ 5000 ଟଙ୍କା କ'ଣ କରିମି ସେ କଥା ଭାବିମି। ଦେମିନି, କାହାରିକି ଦେମିନି। କେତେ କ'ଣ ଭାବିଛି ମୁଁ, କ'ଣ ମନେ କ'ଣ କରିମି ଆଉ।